ମୁଁ ସେଇଆ ହିଁ ଦେଖୁଥିଲି, ଭଲ ଦେଖାଯାଉଛି ବୋଲି କିଛି କରୁନି ବାକି। ଆଉ ଥରେ ରିଟେକ୍। ରୁଦ୍ର।
ପାପରାଜି।
ଆରେ କିଛି କରୁନି, ତୋ ଚକ୍କରରେ ମୁଁ ଭିଡ଼ିଓକୁ ହିଁ ପଜ୍ କରିଦେଇଥିଲି। ଖା ଖା, ଶାନ୍ତିରେ ଖା, ମୁଁ କିଛି କରୁନି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବର୍ଷା ବି ବହୁତ ଭଲରେ ହେଉଛି, ତ ସେଥିପାଇଁ ଅବିକା 12:30 ହେଲାଣି, କିନ୍ତୁ ଏପଟେ ରୋଷେଇ ତ ମୁଁ ବସେଇଛି ଭାତ, ଏଥିରେ ଡାଲି କରିଛି, ଏଠି ଅଣ୍ଡା ସିଝେଇଛି ଅଣ୍ଡା ତରକାରୀ କରିବା ପାଇଁକି। କିନ୍ତୁ ମନ ହେଲା ବର୍ଷା ଟିକେ ଚା ହେରିକା ପିଇବା ପାଇଁକି, ତ ସେଥିପାଇଁ ମ୍ୟାକେନ୍ର ଯେଉଁ ଆସେ ନଗେଟ୍ସ, ସେ ନଗେଟ୍ସ ମୁଁ ମଗେଇଥିଲି। ତ ତାକୁ ମୁଁ ମାଇକ୍ରୋୱେଭ୍ରେ କରିକିନା ଚା କରିଛି। ଅବିକା ପିଲାମାନଙ୍କୁ ଦେବି, ପିଲାମାନେ ବି ଟିକେ ଖାଇବେ, ଆମେ ବି ଟିକେ ଖାଇବା ଆଉ ବର୍ଷାକୁ ଏନ୍ଜୟ କରିବା। ଚାଲନ୍ତୁ। ଭାବିଲି ଟିକେ କଲରା ଭଜା, ପ୍ଲେନ୍ କଲରା ଭଜା କରିବା ପାଇଁ, ତ କଲରା ଫଲରା କାଟି ଦେଇଛି। ଡାଲି ବଘାରିବା ପାଇଁକି ଅଦା, ପିଆଜ, ରସୁଣ ସବୁ କଟାକଟି କରିକି ରଖିଦେଇଛି। ଅଣ୍ଡା ତରକାରୀ ଯେଉଁ କରିବି ତା ପାଇଁ ମସଲାରେ ମୁଁ ସବୁ ପିଆଜ, ରସୁଣ, ଅଦା, ଟମାଟର, ଲଙ୍କା ତାକୁ ଟିକେ ନାକୁ ତେଲରେ ଫ୍ରାଏ କରିଦେଉଛି। ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିକି ମସଲା କରିଦେବି। ତ ବର୍ଷା ପାଗରେ ଜୋରସୋର ରୋଷେଇ କାର୍ଯ୍ୟ ଚାଲିଛି। ଅବିକା କ'ଣ କ'ଣ କରୁଛି? ଲଞ୍ଚ ଆମର ରେଡ଼ି ହେଇଗଲା, ଡାଲି, ଅଣ୍ଡା ତରକାରୀ, ଭାତ ସାଙ୍ଗରେ କଲରା ଭଜା। ଖାଇବା ହେଉଥିଲା ରେଡ଼ି। ଆମେ ତ ଖାଇବାକୁ ଯାଉଛୁ, ଆପଣମାନେ ବି ଖାଆନ୍ତୁ ଆଉ ବର୍ଷାକୁ ଏନ୍ଜୟ କରନ୍ତୁ। ଦିଲ୍ଲୀରେ ଖୁବ୍ ବର୍ଷା ହେଉଛି, ତା ସାଙ୍ଗରେ ସିମ୍ପଲ୍ ଥାଳି।